ହ୍ୟାଲୋ, ଜୟ ଜଗନ୍ନାଥ। ଏବେ ଆମେ ବାଲି ହରଚଣ୍ଡୀ ଆଡ଼କୁ କ'ଣ ଅଭିମୁଖେ ଆଉ।
ଫାଷ୍ଟ ଅଫ୍ ଅଲ୍ ଆଜିର ଭିଡ଼ିଓ ହେଉଛି ଗୋଟେ ୟୁନିକ୍ ଭିଡ଼ିଓ ହେବ, ସ୍ପେଶାଲ ଭିଡ଼ିଓ ହେବ। ସମସ୍ତେ ଭିଡ଼ିଓକୁ ବହୁତ ଏନ୍ଜୟ କରିବେ। ଆଜି ବହୁତ ମଜା ଅଛି ଆମର। ଆଉ ଆମେ ଯାଉଛୁ ବାଲି ହରଚଣ୍ଡୀ। ଆପଣମାନେ ଯିଏ ତ ଜାଣିଥିବେ, ବାଲି ହରଚଣ୍ଡୀ ଗୋଟେ ବଢ଼ିଆ ଜାଗା, ମାନେ ରୋଷେଇବାସ କରିବା ପାଇଁ, ପାର୍ଟି ଫାର୍ଟି ଇଏ କରିବା ପାଇଁ ମସ୍ତ ଜାଗାଟେ। ତ ଆମେ ଯାଉଛୁ। ଆଜି ହେଉଛି ଆମ ଭାଇ ରାମୁ, ତାର ବର୍ଥଡେ ଅଛି। ସେ ତା ପାଇଁ ଆଜି, ସିଏ ତ ଆଜି କାମରେ ପୁରା ବ୍ୟସ୍ତ, ତ ଆମକୁ ଭାଇ ଆମ ପାଇଁ କାର୍ କରିଦେଲା। ଆମେ ସେଥିପାଇଁ ଦି ଜଣ, ଆମେ ବିଶ୍ୱ, ମୁଁ ଆଉ ସାଙ୍ଗରେ ଆମର ଆଗେ ଯାଇ ପହଞ୍ଚିବାକୁ ପଡ଼ିବ କାମ ଦାମ
ଆମେ ମେନ୍ ରୋଷେଇ ତ ଆମେ ଆଗେ ଯାଇକି ପହଞ୍ଚିବାକୁ ପଡ଼ିବ। ଆଉ ସେଇ ଯୋଉ ଆମକୁ ଆକୋମୋଡେସନ ବହୁତ ଭଲ ଭଲ ଦେଇଛି। ହଁ, ପୁରା କାର, ଏସି ଚିଲ୍ କାର।
ପୁରା। ସେ
ତାପରେ ସେଠି ସବୁ ବ୍ୟବସ୍ଥା, ଥଣ୍ଡା ପାଣି, ଗାମୁଛା ଫାମୁଛା, ଆମ ଛଞ୍ଚା ବି ରଖିଛି ସେଇଠି ହେଲା।
ପୁଣି ଗୋଟେ ସାଲୁକନା ଗାମୁଛା, ନୂଆ ଗାମୁଛା ଆମ ପାଇଁ ସବୁ ରେଡି କରି ରଖା ହେଇଛି।
ସବୁ ଦେଇଛି, ଛଞ୍ଚା ରଖିଛି। ଆମେ ଗଲେ ସେଠି ଆଉ ପୂଜାଟେ କରିକି ଆରମ୍ଭ କରିବୁ ଆଉ।
ତାପରେ ଏବେ ଆମେ ତ ପାଖାପାଖି 10ଟା ହେଲାଣି, ତ ଭାବୁଛୁ ଲେଟ୍ ହେଇଗଲା। ଆମେ ଭାବିଥିଲୁ 8ଟା 8:30 ବେଳକୁ ପହଞ୍ଚି ଯାଇ କରିଦେବୁ, ତ ଟାଇମ୍ ଟିକେ ଲେଟ୍ ହେଇଯାଇଛି। ଟିକେ ଜିନିଷପତ୍ର କିଣାକିଣି କରିବାରେ ଲେଟ୍ ହେଇଗଲା। ତ କ'ଣ କରିବା ଦେଖିବା, ଆଗକୁ ଯିବା। ତ ଯାହା ତ ହେଇଛି, ଆଉ କ'ଣ କରିବା, ଆଉ ତ କିଛି କରିହେବନି। ନେକ୍ସଟ ଦେଖିବା କ'ଣ ହେଉଛି। ଆମେ ଚାଲିବା ଏବେ ବାଲିଚଣ୍ଡୀ। ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓ କେମିତି ସବୁ ଲାଗୁଛି। ଆଉ ଆମର ଗାଡ଼ି ଅଧ ବାଟରେ ଏବେ ଅଟକିଛି। ଇଏ ହେଉଛି ଅର୍ଜୁନ, ଆଉ ହେଉଛି ରାମୁ ଘର ପଡ଼ୋଶୀ, ସିଏ ବି ଆମ ସାଥିରେ ଆଜି ଯାଉଛି। ଆଉ ଗାଡ଼ି ଏବେ ବାଟରେ ଅଟକିଛି, କାରଣ ପେଟ୍ରୋଲ ନେବୁ, ପେଟ୍ରୋଲ ଟିକେ ସୁବିଧା ନାହିଁ, ବହୁତ ଦୂର ଯିବାକୁ ପଡ଼ିବ, ଗାଡ଼ିରେ ପେଟ୍ରୋଲ ନାହିଁ। ତ ଏଠି ଗାଡ଼ି ଅଛି। ଆଉ କ'ଣ କରିବା ଦେଖିବା। ଟାଇମ୍ ତ ପୁରା ବହୁତ ଲେଟ୍ ହେଲାଣି, ବହୁତ ବହୁତ ଲେଟ୍ ହେଲାଣି, ବୋଧେ 12ଟା 1 ହେଇଯିବ। ସାଙ୍ଗ, ଟିକେ ଗୀତଟା ବନ୍ଦ କରୁନ, କପିରାଇଟ୍ ପଡ଼ିବ, ଜାଣିପାରୁନ କି?
ଆରେ ଆସରେ ଡାଳିଆ।
ଯାଅ ଟିକେ ହେଲ୍ପ କରିବ। ଭାଇ ଯାଇଛନ୍ତି ଗୋଟେ, ଆମେ ଗୋଟେ ଛୋଟ ସପ୍ରୁ ଆମେ ଗୋଟେ ପେଟ୍ରୋଲ କିଣୁଛୁ, ଯୋଉ ଲୁଜ୍ରେ ମିଳେ ଯୋଉ ପେଟ୍ରୋଲ ସେଇଟା। ଆଜ୍ଞା, ଟିକେ ଗୀତ ଟିକେ ବନ୍ଦ କରିବେ କି? ଭାଇ ଆମର ଗୀତ ଦେଖୁଛନ୍ତି ତ ଭାଇ। ବାଟରେ ଟିକେ ପେପର ବୋଟ୍ରେ ମଜା।
ଗରମ ପାଣି ମାଗିଲେ ଗରମ ପାଣି ଦେବେ, କଫି ଦେବେ, ସବୁ ଦେବେ।
ଆମ ଭାଇ ଆମକୁ କହିଲେ ଗରମ ଲାଗୁଛି ତ ସେଥିପାଇଁ ତ ଆମକୁ ଟିକେ ଗୋଟେ ପେପର ବୋଟ୍ ଦେଲେ, ଆମେ ତାକୁ ଏନ୍ଜୟ କରୁଛୁ।
ସେ ମତେ ଇଏ ନଉଥିଲେ 5 ଟଙ୍କା
ସେ ଯୋଉ ଦେଇଛନ୍ତି ସେଇଠି ସେ ବ୍ୟବସ୍ଥା, ଥଣ୍ଡା ପାଣି ଟିକେ ପିଇଦେଲୁ, ଆଫ୍ଟର ସବୁ ଦେଇଛି।
ବିଶ୍ୱ କହୁଛି ପିଇବନି, ତାକୁ ଥଣ୍ଡା ହେଇଛି।
ରସୁଣ 2 କୋଲା ଲେଖା ବାଡେଇକି ଯା। 2 କୋଲା ରସୁଣ ପୁରା ଚୋବେଇକି ଯା ହାତରେ। ଯେତେ ଥଣ୍ଡା ପାଣି ପିଇ ଯାହା ବି।
ଭାଇ ସଲାହ ଦଉଛନ୍ତି, ଦି ଖଣ୍ଡ ରସୁଣ ଚୋବେଇ ଦେ, ଭଲ ହେଇଯିବ ତାର।
ଆମେ ରାତି ଖରା ଯେତେବେଳେ ଆସିବୁ 4ଟା ବେଳକୁ ଗାଈ କରି ଝିଅ, ମୁଁ, ଭାଉଜ ତିନି ଜଣ ଯାକ ଡେଲି ରସୁଣ ଖାଉଛୁ। ତାକୁ ରସୁଣ ଚିପୁଡ଼ା ଦିଆ ପିଆ ହଉଛି, ଆମର ଏସି ଲଗିଆ ହଉଛି, ଥଣ୍ଡା ପାଣି ପିଉଛି। କିଛି
କାଲି ତାପରେ ତଳେ
ରସୁଣ
ବିଶ୍ୱ
ଚୋବେଇକି
ତେଲରେ ଭାଜିକି ଖାଇବ।
ଯିଏକି ଜୀବନରେ ତାଙ୍କର 10ରୁ 20 ଜିମ୍ ଗଲେଣି, ତଥାପି ତାଙ୍କର ନୋ ଇମ୍ପ୍ରୁଭ କିଛି ନାହିଁ।
ନୋ ଇମ୍ପ୍ରୁଭମେଣ୍ଟ।
କିଛି ଦରକାର ନାହିଁ। ପଳା ବ୍ରହ୍ମପୁର, ସେ ଯୋଉ ମିଲେଟ ଆର୍ମିରେ ଯୋଉ ଅଛି, ପୁରା ଖସେଇ ଦେବେ ତତେ।
ଏ ଖସରେ ତ ମୁଁ ଖସର ଦେଲି, ଆଉ କେତେ ଖସେଇ ତ ମଜା ଆଉ ଚିଲ୍ କରି ସକାଳୁ ଲାଗିବ ପୁରା ଯାହା ପଡ଼ିଲେ ଟିକେ
ନା କଣ
ଭାଇ।
ପୋଷ୍ଟ ହଉଛି।
ଟିକେ ଭାଇ ବି ଆସିଲାଣି ବାଲି ହରଚଣ୍ଡୀର, ଜଣା ପଡୁଛି କି ନାଇଁ ଆମେ ପାଖାପାଖି ହେଇଗଲାଣୁ। ଆକ୍ଚୁଆଲି ଆମେ ଆସି ଅନ୍ the spot ଯୋଉଟା ଅଛି, ଆମେ ଆସିକି ପହଞ୍ଚି ଗଲାଣୁ। ଆଜି ଲୋକ ଟିକେ ଆଜି କମ୍ ଅଛନ୍ତି ଜଣା ପଡୁଛି, କେହି ଲୋକ ନାହାନ୍ତି, ଚାରିଆଡ଼େ ପୁରା ସୁନସାନ ଅଛି। ତ ଦେଖିପାରୁଥିବେ ପଛପଟେ ଆମର ଦେଖିପାରୁଥିବେ। ଆଉ ବହୁତ ସାରା ଆଜି ପିଲା ଆମର ଆସିବେ, ସାଙ୍ଗସାଥି ବହୁତ ରାମୁର। ଆଉ ଆମେ ତ ଆଜି ଆଗ ଆସି ପହଞ୍ଚୁ, ଯେହେତୁ ଆମର କାମ ଯାହା ସାଙ୍ଗମାନେ ଆମେ କରୁଛୁ। ଦେଖିବା କ'ଣ ହେଉଛି। ଆପଣ ଦେଖୁଛି ବଢ଼ିଆ ଜାଗା, ବହୁତ ବଢ଼ିଆ ପ୍ଲେସ୍, ଆଉ ରୋଷେଇବାସ କରିବା ପାଇଁ ତ ବଢ଼ିଆ ହେଇଛି। ଆପଣ ଦେଖିପାରୁଥିବେ ଜାଗା ଗୁଡ଼ା କେମିତି ହେଇଛି। ସେ ସବୁ ଜାଗା ଗୋଟେ ଗୋଟେ ପିଣ୍ଡି କରିଦେଇଛନ୍ତି, ସେ ଯେଉଁ ପିଣ୍ଡି ଦେଖିପାରୁଥିବେ ସେମିତି କରିଦେଇଛନ୍ତି, ଯାହାଫଳରେ ଆସିକି ବି ସମସ୍ତେ ପର୍ସନାଲି ଅଳ୍ପ ଲୋକ ହେଇଥିଲେ କରିବେ, ବହୁତ ଲୋକ ହେଇଥିଲେ କରିବେ। ଆକ୍ଚୁଆଲି ଆମର ହେଉଛି ହବ ସେପଟେ ଘର ଦେଖାଯାଉଛି, ସେପଟେ ଦେଖିପାରୁଥିବେ, ସେଇଠି ଆମର ହବ ସବୁ।
ଗାଡ଼ି ତ ସେଇଠି ଥୁଆ ହେଇଛି, ଆମେ ଏବେ ଯାଉଛୁ। ଯିଏ ବୁଝାବୁଝି କରୁଥିବା ଟପ୍ ଫପ୍ ଆସିବ, କ'ଣ ଆସିବ। ବର୍ତ୍ତମାନ ଆମେ ଫାଷ୍ଟ ଆସିଲୁ, ପହଞ୍ଚିଲୁ ବାଲିହରଚଣ୍ଡୀ, ମା ବାଲିହରଚଣ୍ଡୀଙ୍କ ପୀଠରେ। ତାପରେ ଆମେ ଫାଷ୍ଟ ଯିବା ସେଠି ଦର୍ଶନ କରିବା ଠାକୁରଙ୍କୁ, ଦର୍ଶନ କରି ତାପରେ ଯାହା ଆମ କାମ ଅଛି ଆରମ୍ଭ କରିବା। ଆଉ ଆକ୍ଚୁଆଲି ଏଇଟା ଯେଉଁମାନେ ଜାଣିନଥିବେ, ଏଇଟା ହେଉଛି ମା ବାଲି ହରଚଣ୍ଡୀଙ୍କ ପୀଠ। ବେଶ ଏଠି ଆପଣ ଆସିଲେ ଦେଖିପାରିବେ। ଦୋକାନ ବି ଅଛି, ପୂଜା ସାମଗ୍ରୀର ଦୋକାନ। ତାପରେ ଏଠି ଅଛି ମନ୍ଦିର, ମା ବାଲି ହରଚଣ୍ଡୀଙ୍କ ମନ୍ଦିର। ସେପଟେ ବଢ଼ିଆ ଅଛି, ନଈ ବି ଅଛି ସେପଟେ। ଆଟମୋସ୍ଫିୟର ବଢ଼ିଆ ଅଛି, ଆଉ ବି ଆମ୍ବିଏନ୍ସ ବଢ଼ିଆ ଲାଗୁଛି।
ଆମେ ଭିତରକୁ ଯାଇକି ଆସିଲା ପରେ ମାଆଙ୍କ ପାଖରେ ଧୂପ ଲଗେଇବ। ଏ ଗଜା ହେଇଛି, ଗଜା ହେଇଛି ନା କଣ?
ଗଜାଟା ବା ନାଇଁ ନାଇଁ, ସେଇଟା ପତ୍ର ଲାଗିଛି। ଗଜା ଧରିବା ବାଡ଼ିଲେ ଭଲ ଯେ ଜାଣିଛ ନା?
ହଁ, ରଖୁନ।
ଗଜା ମାଆଙ୍କ ପାଖରେ ବାଡ଼ିଲେ ଭଲ, ସବୁଠୁ ଭଲ।
ଆଜି ଦୋକାନ ଖୋଲା ହେଇନି କି? ଯୋଉ ସାଇଡ୍ ତଳ ଦୋକାନ ଗୁଡ଼ା
ସେ ଆଜି ସୋମବାର ତ ସେ ସେଇଥିପାଇଁ ନାଇଁ ବନ୍ଦ ନାଇଁ, ଆସନ୍ତି, କାହାର କ'ଣ କାମ ଥିବ ଆସିନାହାନ୍ତି।
ସୋମବାର ପ୍ରାୟ ବନ୍ଦ ରୁହେ ବୋଧେ। ଓହୋ, ପ୍ରାୟ ସବୁ ପ୍ରାୟତଃ ଦୋକାନ ବନ୍ଦ କରିଦେଇଛନ୍ତି।
ଏପଟେ ଦୋକାନର ନମ୍ବର ଅଛି କି?
ହଁ, ସେ ଭାଇଙ୍କର ଆମର।
ହଁ, ତ ଫୋନ୍ କର।
କ'ଣ ହବ କି?
ନାଇଁ, ତୁ ଆଗ ରାମୁ ଫୋନ କରିଛି, ଯଦି କୁଆଡ଼େ କ'ଣ ଚିହ୍ନା।
ଫୋନ୍ କରୁନ। ସେ ମେନ୍ ଦୋକାନ ନା ସବୁଦିନ ବସନ୍ତି।
ରାମକୁ ଫୋନ କର ଆଗ, ରାମୁ ଫୋନ କର, ସେ ଯଦି
ଆ ହଣ୍ଡା ତ ଏପଟୁ ଆସିବ, ଏଇ ଡାହାଣ ପଟୁ।
ପୁଣି ବୁଝିଥିବ ଯଦି ତାପରେ ତୁ।
କଦଳୀଟା ବୁଝିଥିବ ସେ।
ହଣ୍ଡା ନବ ଟି? ହଣ୍ଡା ବା ମୋ ପାଖରେ ସେଇ ଦୋକାନ ଆମରି ଉପରକୁ ପଳେଇ ଯାଇଛି।
ହଁ, ସେ ଉପରୁ ଗଲା।
ହଁ, ସେ ସେଇ କଥା କହୁଥିଲା, କହିଲା ଉପରୁ ଆଣିବ, ମନ୍ଦିର ଉପରୁ।
ହୁଁ, କେତେ ଟଙ୍କା?
ଚାଲ ଚାଲ ଚାଲ। ଆଉ 50-60 ଟଙ୍କା।
ଅଛି ଆମର ସେଇ ଦୋକାନ ଉପରକୁ ପଳେଇ ଯାଇଛି ଆଉ ତଳେ।
ହଁ, ସେଇ ଦୋକାନ, ସେ କହିଲା ଉପରକୁ ପଳେଇଛି ସେଇ ଦୋକାନ।
ହୁଁ।
କିଏ କହିଲା? ମୁଁ ଆପଣଙ୍କୁ ପରେ ଦେଖେଇବି, ସାରିଲା ପରେ। ବର୍ତ୍ତମାନ ମାଆଙ୍କ ପାଖରେ ଭୋଗ ଆମେ ସାରି ତାଙ୍କ ଭୋଗ ସାରିକି ଦର୍ଶନ କଲ ତମେ ସେମିତି କର, ୱାଇଡ଼ ଆଙ୍ଗେଲ କର।
ପିଆଜ ଛଣା ହବନି ତ?
ଚିକେନ ବିରିୟାନୀ।
କଣ ଛଣା ହବ?
ଗରମ ତେଲ,
ଇଏ ଅଛି ଶୁଭେନ୍ଦୁ ଭାଇ।
ଆରେ ଏଇଟା କଣ ଛଣା ହବ ଏଇନା ଏଥିରେ?
ଗରମ ତେଲରେ ପିଆଜ ଛଣା ହଉଛି।
ବନ୍ଦ କରିଦେ, ବନ୍ଦ।
ପନିର
ଆରେ ସେ ମୋ ପାଇଁ ହଉଛି।
ଆରେ ପନିରଟା ଦଉନ।
ବ୍ଲଗିଂ ଚାଲିଛି।
ଉପରୁ ସରିଯାଇଛି। ତୁ ଏଇନା, ମୁଁ ଏଇନା ବିରିୟାନୀ ସରିଲା ପରେ ମୁଁ ମୋର କରିବିନି।
ବୁଟାଇ
କଣ ଯେ
ଗାଡ଼ି ସଜଡ଼ା ହେଇଯାଇଛି କି?
ଆଉ ବୁଟାଇକି ଦେଖା, ବୁଟାଇକି ସେପଟକୁ ଦେଖାଅ।
ଗୋଟାଏ ଗୋଟାଏ ମୁଁ ବ୍ଲଗରେ ଆସେ ଆଗକୁ ଆଉ ଇଏ ଆଣିବ।
ଆଉ ଟିକେ ପାଖକୁ ନେଇକି ତଳ ଉପର କରିଦିଅ।
ପୁରା ତମେ ଚଷମା ଟିକେ ଖୋଲ, ଛାଇ ଏଠି ଅଛି, ସନ୍ ନାହାନ୍ତି।
ସ୍ମାର୍ଟ
ପୁରା ଗାଡ଼ି
ସନ୍
ଦେଖାଯିବି।
ସଜଡ଼ା ହେଲା
ନାହାନ୍ତି, ଆଇ ସନ୍ ନାହାନ୍ତି ସିନା, ହିଟ୍ ଅଛି, ହିଟ୍।
ଶୁଭେନ୍ଦୁକୁ ନିଶା ହେଇଗଲା, ଘରକୁ ପଠା।
ଭାଇ।
ଭାଙ୍ଗି ଦେ ବାଡେଇକି।
ହଁ, ରୋଲ ଦେଖଉଛୁ। ଆରେ
ତାପମାନ ଟିକେ ଅଧିକ ଅଛି ତ, ସମସ୍ତେ ହିଟ୍ ହେଇଯାଉଛନ୍ତି।
ହଁ,
କଥା କହିଦିଅ।
ଶୋଭନ।
ଦେ ଦେ, ରାମୁ ହେଇକି ଫୋନ ଦେ।
ଇଏ ହଉଛି ମୋଟା, ସିଏ ଅଠା, ଇଏ ବୁଟା, ଇଏ ଲେଟା, ସିଏ ପେଣ୍ଟା, ତାପରେ ସେ
ହେତା
ମୋ ସାଙ୍ଗ, ମୋ ଭାଇ। ଓ ଆରେ ଇଏ ଏବେ ବଢିଆ ଇଏ ଦେଖାଯାଉଛି।
ଯୋଉ ଫ୍ଲାଇଂ କିସ୍ ଟା ପଡିଲା।
ଅଲଗା ଭାଇ, ବୁଡ଼ିଯିବ ମୋ ଫୋନ।
ଏପଟେ ବୋଦାର ସଙ୍ଗୀନ ମାନେ ଜୁମ୍ କର।
ଆଉ ସେପଟେ ମୋ ଭାଇର ଆଜି ବାହାଘର ଯେହେତୁ ସବୁ ମାନେ ଆସି ଉପସ୍ଥିତ ହେଲେଣି।
ଭାଇର ମାଇକିନା। ଆରେ ଏଇଟା ମନକୁ ପାଇଲା।
ସାଙ୍ଗ, ଏପଟେ ଅଛି ଚିକେନ, ଏପଟେ ଅଛି ସାଙ୍ଗ। ଆଜି ସାଙ୍ଗର ବାହାଘର, ସେଥିପାଇଁ ସାଙ୍ଗ ବାହାଘର ତମର ଆଜି, ତମେ ଆଜି ଭାରି ବ୍ୟସ୍ତରେ ଅଛ, ଗାଧେଇନ ପାଧେଇନ, ଦାନ୍ତ ଘଷିନ, ପୋଚରା ବାଡ଼ି ପଡେ।
ତୁମେ କମେଇଲ କୋଉଠୁ? ନା ନା, 3 ଘଣ୍ଟା ଏଇନା ଲାଗିବ।
ଜେନେରେଟର ଏଇଠି ଅଛି, ଡିଜି ତାଙ୍କର। ମୁଁ କାରଟା ପୁରେଇଲା ଆସୁ।
ଆମର ଖାଇବା ରେଡ଼ି ହେଇଯାଇଛି। ଆମର ଅଛି ଆଜି ଆଇଟମରେ chilli chicken, chilli paneer, biryani, raita ଆଉ ରାଇତା, ତାପରେ ମେନି ମୋର୍, ମେନି ମୋର୍। ଆଉ ଭାଇ ମୋର ଶୋଭନ ଯିଏକି ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ସାରା ହେଲ୍ପ କରୁଛନ୍ତି ସେ ମୋତେ। ଏବେ ଖାଇବା ପିଇବା ହେଇଗଲା, ଖାଇବା ହେଇଗଲା। ଖାଇବା ପିଇବାରେ ଆମେ ଏଇଟା ଥୁଆ ହେଇଛି ଚିଲି ଚିକେନ ପାଇଁ।
ବିଶ୍ୱଜିତ ଭାଇ, କେମିତି ହେଇଛି ରୋଷେଇ?
ବହୁତ ବଢିଆ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
क्या आप रियल में डीजे गाना बजाना चाहते हैं?
ତମେ ତ ଖାଇବାକୁ ନାଉ, ଜାଣିଲ କେମିତି ବହୁତ ବଢିଆ ହେଇଛି?
ଆରେ ଆମେ ରୋଷେଇ ଆମେ ଟେଷ୍ଟ କରିଦେଇଛୁ ଆଗୁଆ।
ନିଜ ଉପରେ ଭରସା ଅଛି, ଭରସା ଅଛି।
ବିଶ୍ୱଜିତ ଆଗୁଆ ଖାଇ ଦଉଛନ୍ତି।
ନା, ମୁଁ ଟେଷ୍ଟ କରୁଥିଲି ଜଷ୍ଟ।
ରାମ ଭାଇ, ଲୋକ କେତେବେଳକୁ ଖାଇବେ?
क्या आप जानना चाहते? तो हम एप्लीकेशन पे आ चुके हैं। आपको ये डीजे आपको बताया जाता है कि इसमें।
ଗୋଟେ ନା ଦେ, ଛାଡ଼ିଦେ, ଛାଡ଼ିଦେ।